ଭାରତରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳ, ମହାରାଷ୍ଟ୍ର, ତାମିଲନାଡୁରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଉତ୍ତରପ୍ରଦେଶ ଭଳି ରାଜ୍ୟମାନଙ୍କରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 4 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ଜାନୁଆରୀରୁ ଆଜି ସୁଦ୍ଧା 7000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ମାମଲାକୁ ଦେଖି ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବର୍ତ୍ତମାନ ବ୍ୟାପୁଥିବା କୋଭିଡ ଭ୍ୟାରିଏଣ୍ଟ ନୂଆ ନୁହେଁ ବୋଲି ଜଣାପଡ଼ିଛି। JN.1 ହେଉଛି ଓମିକ୍ରନ୍ର ଉପପ୍ରଜାତି। ଏହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ଭଳି। ତେବେ ଏହାର ସଂକ୍ରମଣ କ୍ଷମତା ବାକି ସମସ୍ତ ଭ୍ୟାରିଏଣ୍ଟ ଠାରୁ ଟିକେ ଅଧିକ ବୋଲି ଜଣାପଡ଼ିଛି। ଏଣୁ ଆଗକୁ କୋଭିଡ ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ରୋଗୀଙ୍କ ନିକଟରେ ସାଧାରଣ ଲକ୍ଷଣ ଦେଖାଦେଉଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହେଉଥିବା ଲୋକେ ଅଧିକ ଗୁରୁତର ହେଉନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି ଯେ କରୋନା ମହାମାରୀରେ ବିଶ୍ୱରେ ମୋଟ 77 କୋଟି 77 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 70 ଲକ୍ଷ 95 ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଭାରତରେ କୋଭିଡର ତିନିଟି ଲହର ଆସିଥିଲା। 3 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି ଏ ମହାମାରୀ। 2020 ଜାନୁଆରୀରେ ସାମ୍ନାକୁ ଆସିଥିଲା ପ୍ରଥମ ମାମଲା। 2020 ମାର୍ଚ୍ଚରେ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିଲା।